କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାହା ଏବେ ଧରଣୀଧର ବିଶ୍ୱବିଦ୍ୟାଳୟ ହୋଇଛି, ସେଠାରେ ଥିବା ନବନିର୍ମିତ ଫକୀର ମୋହନ ବଏଜ୍ ହଷ୍ଟେଲରେ ଏବେ ପିଲା ରହିଲେଣି। 300 ଛାତ୍ରଙ୍କ ଲାଗି ଲେକ୍ଚର କଲୋନୀ ପାଖେ ଏହି ହଷ୍ଟେଲ ହୋଇଛି। ତେବେ କରୋନା କାଳରେ ସେହି ସ୍ଥାନରେ ଡାକ୍ତରଖାନା ହୋଇଥିଲା। ଅନେକ କୋଭିଡ ରୋଗୀ ଏଠାରେ ଚିକିତ୍ସିତ ହେଉଥିଲେ, ଅନେକ ପ୍ରାଣ ବି ହରାଇଛନ୍ତି। ବର୍ତ୍ତମାନ କିନ୍ତୁ ସେଠାରେ କେବଳ କଲେଜ ପିଲା ରହୁଛନ୍ତି। ଏହି ହଷ୍ଟେଲ ଚାରିପଟେ ଆବାସିକ ଅଞ୍ଚଳ ଅଛି। ଅନେକ ଘର ଦ୍ୱାର ହେବା ସହ ଲୋକେମାନେ ମଧ୍ୟ ବସବାସ କରୁଛନ୍ତି। ଏତେ ବଡ଼ ହଷ୍ଟେଲ ହେଲେ ମଧ୍ୟ ନଗରପାଳିକା ଡ୍ରେନ୍ ନାହିଁ। ତେଣୁ ହଷ୍ଟେଲ କର୍ତ୍ତୃପକ୍ଷ ପାଚେରୀ କଡ଼େ ହଷ୍ଟେଲର ବ୍ୟବହୃତ ଦୂଷିତ ପାଣିକୁ ଛାଡ଼ି ଦେଉଛନ୍ତି। ପଛପଟେ ହଷ୍ଟେଲ ଅଳିଆ ଜମା ହେଲାଣି। ପାଣି ପଚପଚ ହୋଇ ବିଷାକ୍ତ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। କରୋନା ବେଳେ ବି ସେମିତି ହେଉଥିଲା। ହେଲେ ଲୋକେ ପ୍ରାଣ ଭୟରେ ଘରେ ଆବଦ୍ଧ ଥିଲେ, ପ୍ରତିବାଦ କରିପାରୁନଥିଲେ। ଉଲ୍ଲେଖଯୋଗ୍ୟ କି କେନ୍ଦୁଝର ନଗରପାଳିକା ବିଭିନ୍ନ ଆଡ଼େ ଦରଗଡ଼ା ଡ୍ରେନ୍ କରୁଛି। ପାଣି ପଡୁଛି କେଉଁଠି ତାର ହିସାବ ନାହିଁ। ଡ୍ରେନ୍ ବାବଦରେ ସୂଚନା ଅଧିକାରୀ ତଥ୍ୟ କେନ୍ଦୁଝର ନଗରପାଳିକା ଦେଇପାରୁନି। ଯେଉଁ ସ୍ଥାନରେ ଡ୍ରେନ୍ ଆବଶ୍ୟକ ନ ହୋଇ ଅତି ନିମ୍ନମାନର ଡ୍ରେନ୍ ହୋଇ ଭାଙ୍ଗି ଯାଉଛି। କଲେଜ ଏବେ ୟୁନିଭର୍ସିଟି ହେଲା। ଏତେ ବଡ଼ ହଷ୍ଟେଲରୁ ପାଣି ଯିବାକୁ କେନ୍ଦୁଝରଗଡ଼ ନଗରପାଳିକା ଡ୍ରେନ୍ ତୁରନ୍ତ କରନ୍ତୁ ବୋଲି ସ୍ଥାନୀୟ ଲୋକେ ଓ ହଷ୍ଟେଲର ପିଲାମାନେ ଦାବି କରିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.